ସାରିଛି ଆମ୍ବଟି, ଆଉ ଏବେ ଟେଷ୍ଟ କରିବାର ଟାଇମ୍। ତୁ ଖା। ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ।
ଏବେ ଏବେ ତତେ ଦେଖୁଛି, ଏବେ ଏବେ ତତେ ଛୁଉଁଛି, ଏଇ ବାଟେ ତୋ ବାସ୍ନା ସତେ ବହି ଯାଉଛି।
ଫ୍ରେଣ୍ଡସ୍, ଆଶା କରୁଛି ଆପଣ ଟାଇଟେଲ୍ ଆଉ ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ ଯେ ଆଜିର ଭିଡ଼ିଓ ଟପିକ୍ କେଉଁ ଉପରେ ହେବାକୁ ଯାଉଛି। ତ ଫ୍ରେଣ୍ଡସ୍, ଆମେ ବାଟରେ ଆସୁ ଆସୁ ଆମକୁ ହଠାତ୍ ଗୋଟେ ମିଳିଲା ଗୋଟେ ଖାଲଟେ, ମାନେ ଯେଉଁଟାକି ଖୋଳିଛନ୍ତି ଲୋକମାନେ ମିଶିକି। ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ମୁଁ ଦେଖେଇ ଦେଉଛି। ଏ ଦେଖିପାରୁଥିବେ ଆପଣମାନେ, ଗୋଟେ ଖୋଳା ହେଇଛି। ତ ବର୍ତ୍ତମାନ ଆମେ ଚାଲିଲୁ। ଫ୍ରେଣ୍ଡସ୍, ଆମେ ଆଜି ଆସିଛୁ ଆମ୍ବ କେମିତି କ'ଣ ହେଲାଣି, ବଡ଼ ବା ଛୋଟ କ'ଣ କେମିତି ହେଇଛି ମୁଁ ଜାଣିନି। ପିଲାମାନେ କହୁଥିଲେ କି ଆମ୍ବ ହେଇଛି, ଦେଖିବା ଟେଷ୍ଟ କରିବା କ'ଣ କେମିତି ହେଇଛି। ସେଇ ଆପଣ ଦେଖିପାରୁଥିବେ, ସେଇ ଗଛ ପାଖକୁ ଆମେ ଯିବୁ ଆଉ ସେଇ ଗଛରେ ହିଁ ଆମ୍ବ ହେଇଛି। ଆସନ୍ତୁ, ମୁଁ ଏ ଦେଖିପାରୁଥିବେ ମକରା ସେ ତାର ଆଗରେ ଯାଉଛି, ଆଉ କିଛି ବାଟରେ ପଡ଼ିଯିବ ସେ ଗଛଟା, କିଛି ବାଟ ମଧ୍ୟରେ। ଆରେ ଆମ୍ବରା ଛୋଟ ଛୋଟ ହେଇଛି ରେ, ଦେଖିପାରୁଥିବେ ଆପଣ। ଆପଣଙ୍କୁ ଦେଖାଯାଉନଥିବ, ମୁଁ ପାଖକୁ ଯେ ଆମ୍ବରା ପୁରା ଛୋଟ ଛୋଟ ହେଇଛି। ଆମେ କହିଲେ ବଡ଼ ଆମ୍ବ ହବନି, ନିକା ଛୋଟ ଛୋଟ ହେଇଛି। ହଁ, ସେଇ ଉପରେ ଗୋଟେ ଗୋଟେ ବଡ଼ ଟିକେ ଟିକେ ହେଇଛି, ଆଉ ତଥାପି ହେଇଯାଇଛି। ଆସନ୍ତୁ, ଆପଣଙ୍କୁ ମୁଁ ଦେଖେଇ ଦେଉଛି। ଆପଣ ଦେଖିପାରୁଥିବେ ଏଇଠି ଆମ୍ବ ଗୁଡ଼ା ସବୁ ହେଇଛି, ଛୋଟ ଛୋଟ ମାତ୍ର ହେଇଛି, ମାନେ ଖାଇଲା ପରିକା ହବ। ଦେଖିପାରୁଥିବେ। ଫାଇନାଲି ଆମେ ଆମ୍ବ ଗଛ ମଧ୍ୟରେ ପହଞ୍ଚି ଯାଇଛୁ, ଆଉ ଏବେ ଆମେ ଆମ୍ବ ତୋଳିବୁ ଆଉ ଟେଷ୍ଟ କରିବୁ। କେମିତି ଆଣୁଛୁ ଆଣେ ଆମ୍ବ, ଚଢ଼ିବୁ? ହଁ, ପାଖରେ ଅଛି, ଦେଖିଆ ଦେଖିଆ କୋଉଠି। ଗୋଟେ ଦିଟା କ'ଣ ଅଛି ରେ? ଦିଟା ତିନିଟା ଉପରେ ଆହୁରି ଅଛି। ଏବେ ସେ ଆମ୍ବ ତୋଳିବ, ଏ ଦେଖିପାରୁଥିବେ ଆପଣ। ସେଇ କରେ ନାହିଁ ଆମ୍ବ, ସେଇପଟେ ଚାଲିଲୁ। ଏକରେ ବି ନାହିଁ, ବେଶୀ ନାହିଁ, ଗୋଟା ଗୋଟା ଅଛି। ଆଉ ସେ ଯାହା ସବୁ ଆସିଥିଲା ବଉଳ, ଏ ସବୁ କୁହୁଡ଼ି ଫୁହୁଡ଼ି ହେଇକି ସବୁ ପୋଡ଼ିଗଲା ବଉଳ ଗୁଡ଼ା। ସେ ଆଙ୍କୁଡ଼ିରେ ଭିଡ଼ି ଦଉନୁ, ଆଙ୍କୁଡ଼ିରେ ଭିଡ଼ି ଦେ। ଭିଡ଼ି। ଏ ଆଙ୍କୁଡ଼ି ତ ନାହିଁ, ଆଉ ଭିଡ଼ିବୁ କୋଉଥିରେ? ଏବେ ଦେଖିପାରୁଥିବେ ସେ ଆମ୍ବ ତଳେ ଅଛି ତ ତୋଳୁଛି, ହାତ ପାଇଲା ଭଳିଆ ତୋଳିଲା। ସେକରେ ଅଛି। ଆରେ ଆମ୍ବ ପ୍ରବଳ ଅଛି, ଆମ୍ବ ଯେ ଛୋଟ ଏରା ପାଖାପାଖି ନାହିଁ, ହାତ ପାଇଲା ଭଳିଆ ଆମ୍ବ ନାହିଁ। କୋଉଠି କାହିଁ ଦେଖି? ଓ ସୁପର ସୁପର। ଆଉ ଆମ୍ବ ଏଇଠି ଦେଖୁଥିବେ ଆପଣମାନେ। ଆପଣମାନେ କମେଣ୍ଟ ମାଧ୍ୟମରେ କହିବେ ଆପଣ ଆଡ଼େ କେମିତି, ମାନେ ଆପଣଙ୍କ ସହରରେ କେମିତି ଟୋଟା, ମାନେ ଆମ୍ବ କେମିତି ହେଇଛି। ଆମର ପ୍ରାୟତଃ ଖାଇଲା ପରିକା ହେଇସାରିଲାଣି ସବୁ ଆମ୍ବ ଗୁଡ଼ା, ଦେଖିପାରୁଥିବେ। ଏବେ ସେ ଚାଲିଲା। କି ଗୋଟେ ତଳେ ଆମ୍ବ ଥୋଇ ଦେଇଛି ପାରିକିନି। ଆରେ ଖାଇବାର ଯଦି ଥିଲା ନେଇ ନେବାର ଥିଲା ନେଇଯାଇଥାନ୍ତା, ନଷ୍ଟି କରୁଛି କ'ଣ ଗଛରୁ ଇଏ କରିକିନି ପାରିକିନି ତଳେ ପକେଇ ଦେଇକି ପଳଉଛନ୍ତି। ସିଏ ଏବେ ପାରିବାରେ ଲାଗିଛି। ଫ୍ରେଣ୍ଡ, ଏଇ ଦେଖିପାରୁଥିବେ ମୋ ହାତରେ ଆମ୍ବ ଆସିଯାଇଛି। ମୁଁ ଏଇଟା ତୋଳିଲି ବର୍ତ୍ତମାନକୁ, ସେ ତାର ତୋଳୁଛି। ପାରୁଥିବେ ସେ ବର୍ତ୍ତମାନକୁ ଆଙ୍କୁଡ଼ି ଲଗେଇ ଦେଇଛି ଆଙ୍କୁଡ଼ାଟା।
ପାରିବ ଏଇନୁ। ହଁ, ଗୋଟେ ପଡ଼ିଛି ରେ, ଗୋଟେ ପଡ଼ିଛି। ଦେଖିଦେଲୁ ଟିକେ ଆମ୍ବ। ହଁ, ଏତିକି ଆମ୍ବ ମାତ୍ର କଲେକ୍ଟ କରିଛୁ। ସାଙ୍ଗମାନେ, ଆମର ଯେତିକିଟା ଆମ୍ବ ତୋଳିବାର ଥିଲା ଆମେ ସେତିକି ତୋଳିଲୁ। ବେଶୀ କାହିଁ ତୋଳିବୁ, ଅଯଥା ନଷ୍ଟ ହେବ। ତ ଯେତିକି ଆମେ ଖାଇପାରିବୁ, ତ ସେଇଟା ଆମେ ସେତିକି ତୋଳିଲୁ। ଆଉ ଦେଖିପାରୁଥିବେ ସେଠି ଆମ୍ବ ଦେଖିପାରୁଥିବେ ଆପଣମାନେ। ଫାଇନାଲି ଆମେ ଆମ୍ବ ସବୁ କଲେକ୍ଟ କରିସାରିଛୁ, ମାନେ ଯେମିତିକି ତୋଳି ସାରିଛୁ। ଆଉ ଅବିକା ଆମେ ଖାଇବୁ ଏଗୁଡ଼ାକ। ଆଉ ଛୁରୀ ଫୁରୀ ତ କିଛି ଆଣିଲେନି, କେମିତି ତାକୁ କାଟାକୁଟି କରିବା? ଏବେ ଆମେ ଖାଇବୁ, ଦେଖିବୁ କେମିତି ଲାଗୁଛି କ'ଣ। ଆଉ ଆମେ ବି ଲୁଣ ଆଉ ଲଙ୍କା ଟେଷ୍ଟ କରିବା ପାଇଁ ଆଣିନେ, କେମିତି କ'ଣ କରିବା। ହଉ ହଉ, ଦେଖିବା, ଖାଇବା ଆଉ ସେମିତି ଫଟେଇକିନା। ଆଉ ଫଟା ଏବେ ଆମେ ଫଟେଇବୁ, ଯେମିତିକି ଛୁରୀ ଆମେ ଆଣିପାରିଲୁନି ଆଉ ଲୁଣ ଲଙ୍କା ବି ନାହିଁ, ସେମିତି ଖାଇବାକୁ ପଡ଼ିବ। ଆଉ ଫଟଉନୁ ତ ଗାମୁଛା ଆଣେ। ଏବେ ସେଇଥିରେ ସେ ଫଟେଇବ। ଆମ ପାଖରେ ଯେହେତୁ ଆମେ ଆଣିନୁ ଛୁରୀ, ତ ଯେମିତି ହେଲେ ଗୋଟେ ଫଟେଇବାକୁ ପଡ଼ିବ। ଆଉ ଏବେ ସେ ଖାଇବାରେ ଲାଗିଲା। ଏବେ କହିଲା କି ଭଲ ଅଛି ସ୍ୱାଦ, ଆଉ ମୁଁ ଟିକେ ଟେଷ୍ଟ କରିବି, ଦେଖିବା କେମିତି କ'ଣ ଲାଗୁଛି। ତ ଆପଣମାନେ ବି ଆସନ୍ତୁ। କୋଇଲିଟାକୁ ବାଡ଼େଇକି ଭାଙ୍ଗିଦେଲୁ କିରେ? କୋଇଲି ସହିତ ମିଶି ଯାଇଛି ପୁରା। ଭଲ ଅଛି, ଠିକ୍ ଠାକ୍ ଅଛି। ଲୁଣ ଲଙ୍କା ଆଣିଥିଲେ ଆଉ ଟିକେ ଜମି ଯାଇଥାନ୍ତା। ବିନା ଲୁଣ ଲଙ୍କାରେ ଖାଇବାଟା ଟେଷ୍ଟ ନାହିଁ। ଏତେ ସାରା ଆମ୍ବକୁ ଆମେ କେଉଁଦିନ ଫିନିଶ୍ କରିବା? ଏତେ ସାରା ଆମ୍ବକୁ ଆପଣ କୁହନ୍ତୁ କେଉଁଦିନ ଆମେ ଫିନିଶ୍ କରିବୁ? ମ୍ୟାକ୍ସିମମ୍ ଖାଇ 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 ଆମ୍ବ ଗୋଟେ ଦୁଇଟା ଖଣ୍ଡେ ଖାଇବୁ। ମାନେ ଆଉ ଏତେ ସାରା ଆମ୍ବ ଆଣିଥିଲୁ, ଖାଇପାରିଲୁନି, ଯେଉଁଟାକି ଟିକେ ଖଟା ରହୁଛି। ଆଉ ମୁଁ ଯେମିତିକି ଟିକେ ପୂର୍ବରୁ କହୁଥିଲି ଆପଣମାନଙ୍କୁ ଯେ ଲୁଣ ଲଙ୍କା ହେଲେ ଜମିଯିବ। ଆଉ ସେମିତି ହତିଆର ଛୁରୀ ବି ଆମେ କିଛି ଆଣିନୁ, ମାନେ କାଟା କାଟି କରିବା ପାଇଁ। ତ ହାତରେ ଯାହା ଫଟେଇବା କଥା। ଆଉ ଏମିତି ତ ଖାଇବାର ମଜା ହିଁ ନାହିଁ, କାହିଁକିନା ଲୁଣ ଲଙ୍କାର ମଜା କିଛି ଅଲଗା ଟେଷ୍ଟ ତା'ର। ଆଉ ଖାଇପାରିଲୁନି, ମାତ୍ର ଗୋଟେ ଖାଇଛୁ। କରୁଥିବେ, ଆହୁରି ବି ରହିଯାଇଛି। ସେ ଯଦି ଖାଉଥିଲୁ ସେ ଗୋଟିକ, ଯେଉଁ ଗୋଟିକ ଆମେ ଏବେ ଖାଉଥିଲୁ ସେଇ ଗୋଟିକ ଖାଉଥିଲୁ, ସରିଯାଇଛି। ଆଉ ତ ଖାଇ ହେବନି, କାହିଁକିନା ଲୁଣ ଲଙ୍କା ନାହିଁ ନା, ଆଉ ଖାଇ ହେବନି। ତ ଆଉ ସେତିକି ନାହିଁ, ଭାବୁଛୁ ଏଗୁଡ଼ାକ ଘରକୁ ନେଇକି ପଳେଇବୁ। ଆଉ କ'ଣ କରାଯିବ, ଖାଇ ତ ଭିଡ଼ିଓ ୱାଇଣ୍ଡ ଅପ୍ କରିବାର ଟାଇମ୍ ଆସିଗଲା। ଆଉ ଭିଡ଼ିଓଟିକୁ ଏତିକିରେ ରଖୁଛୁ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଗୋଟେ ଭିଡ଼ିଓକୁ ଲାଇକ୍ କରିଦେବା ସହିତ ଚ୍ୟାନେଲକୁ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ପୁଣି ଆପଣଙ୍କ ସହିତ ଦେଖାହେବ ଆଉ ଗୋଟେ ନୂଆ ଭ୍ଲଗରେ ନୂଆ ଜାଗା ସହିତ। ସେଥି।